ଗୋହତ୍ୟା ବନ୍ଦ କରିବା ସହ ଗୋମାତାଙ୍କୁ ସମ୍ମାନ ଦେବା ଦାବିରେ ଆଜି ରାଉରକେଲାରେ ଶୋଭାଯାତ୍ରା। ଉଦିତନଗର ଜଗନ୍ନାଥ ମନ୍ଦିର ନିକଟରୁ ଶୋଭାଯାତ୍ରା ତହସିଲ ଅଫିସ ପର୍ଯ୍ୟନ୍ତ ଆସିବା ପରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଗୋହତ୍ୟା ବନ୍ଦ କରିବା ସହ ଗୋମାତାଙ୍କୁ ସମ୍ମାନ ଦେବା ଦାବିରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲା ବେଦବ୍ୟାସ ଗୋଶାଳା ସମିତି। ସମିତି ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରାରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସହ ବହୁ ସହରବାସୀ ଅଂଶଗ୍ରହଣ କରିଥିଲେ। ଗୋମାତାଙ୍କ ସେବା, ସୁରକ୍ଷା, ସଂରକ୍ଷଣ ଓ ସମ୍ମାନର ମୌଳିକ ଅଧିକାର ଦେବାକୁ ଦାବି କରାଯିବା ସହ ଗୋହତ୍ୟା ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଏ ଦାବି କରାଯାଇଛି।
ଗୋହତ୍ୟା ବନ୍ଦ କରିବା ଏବଂ ଗୋମାତାକୁ ସମ୍ମାନ ଦେବା ଦାବିରେ ଆଜି ରାଉରକେଲା ସହରରେ ଶୋଭାଯାତ୍ରା ଅନୁଷ୍ଠିତ ହେଇଛି ଏବଂ ଆପଣଙ୍କର ରାଉରକେଲା ଉଦିତନଗର ଜଗନ୍ନାଥ ମନ୍ଦିର ନିକଟରୁ ଶୋଭାଯାତ୍ରା ରାଉରକେଲା ତହସିଲ ଅଫିସ ପର୍ଯ୍ୟନ୍ତ ଆସିଛି। ସେଠି ସେମାନେ ଦାବିପତ୍ର ପ୍ରଦାନ କରୁଛନ୍ତି। ଆଜି ଦେଶର ବିଭିନ୍ନ ସ୍ଥାନରେ ଆଜି ରାଲି କରାଯାଇଛି। ଗୋହତ୍ୟା ବନ୍ଦ କରିବା ପାଇଁ ସେମାନେ ଦାବି କରୁଛନ୍ତି। ସିଧାସଳଖ ମତାମତ ନେବା।
ये गो सम्मान दिवस है, ये गो सम्मान दिवस है और समस्त भारत में ये मनाया जा रहा है। आज समस्त भारत में गो भक्तों ने एक होकर श्री माननीय राष्ट्रपति जी को, माननीय प्रधानमंत्री जी को, माननीय राज्यपाल जी को और माननीय चीफ मिनिस्टर जी को आज ज्ञापन सौंपेंगे। इसका मूल उद्देश्य है गाय को राष्ट्र पशु का दर्जा मिले और दूध के जितने भी बूचड़ खाने और कत्ल खाने हैं उसे बंद किया जाए। भारत माता की।
हाँ। नीलांचल निवासाय नित्याय परमात्मने बलभद्र सुभद्राम जगन्नाथाय ते नमः। भारतवर्ष राष्ट्रीय हिंदू हमारे सनातन धर्म बचाने के लिए, गौ माता की रक्षा के लिए हम सनातन धर्म वाला पूरे भारतवर्ष में आज एकत्रित होकर सब कलेक्टर, मुख्यमंत्री, मंत्री से हम आवेदन करने जाते हैं कि गोहत्या बंद होना चाहिए। ये भारतवर्ष हिंदू राष्ट्र है, गंगा मैया है, जमुना मैया है, नर्मदा मैया है, ये जगन्नाथ संस्कृति परंपरा है, इसमें गोहत्या बंद होना चाहिए। हमारी ये आंदोलन है, सबकी ये धर्म कामना है कि गोहत्या बंद हो। सर्वे भवन्तु सुखिनः, सर्वे सन्तु निरामय, सर्वे भद्राणि पश्यन्तु मा कश्चित् दुःखं। जय श्री राम।
ନିଶ୍ଚିତ ଭାବରେ ଗୋହତ୍ୟା ବନ୍ଦ କରିବା, ଗୋ ସମ୍ମାନ ଦେବା ଦାବିରେ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି ତହସିଲଦାରଙ୍କ ଜରିଆରେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।